ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ତୁଳସୀ ବିଷୟରେ କିଛି କହିବା ପାଇଁ ଚାହୁଁଛି। ତୁଳସୀ ସାଧାରଣତଃ ଦୁଇ ପ୍ରକାର, କୃଷ୍ଣ ତୁଳସୀ, ଶ୍ଵେତ ତୁଳସୀ। କୃଷ୍ଣ ତୁଳସୀକୁ ଆପଣମାନେ ଔଷଧ ରୂପରେ ପ୍ରାୟତଃ ବ୍ୟବହାର କରିପାରିବେ। ତୁଳସୀ ପତ୍ରର ରସ ସଙ୍ଗରେ କେବଳ ଗୋଲମରିଚ ଗୁଣ୍ଡ ମିଶାଇ କିଛି ଦିନ ସେବନ କଲେ ସବୁ ପ୍ରକାର ଜ୍ୱର ଭଲ ହୋଇଯାଇଥାଏ। କେବଳ ତୁଳସୀ ପତ୍ରର ରସକୁ ନେଇ ବିଛା କାମୁଡ଼ିଥିବା ସ୍ଥାନରେ ଦେଇ ମର୍ଦ୍ଦନ କଲେ ସେଥିରେ ଜ୍ୱାଳା, ଯନ୍ତ୍ରଣା ଆଦି ନିବାରିତ ହୋଇଥାଏ। ତୁଳସୀ ପତ୍ର ରସକୁ କିଛି ଦିନ ପର୍ଯ୍ୟନ୍ତ ସେବନ କଲେ ଅମ୍ଳପିତ୍ତ, ଉପଦଂଶ, ବ୍ରଣ ପ୍ରଭୃତି ଦୁଃସାଧ୍ୟ ରୋଗ ଅତି ଅଳ୍ପ ଦିନ ମଧ୍ୟରେ ନିବାରିତ ହୋଇଥାଏ। ଏହି ତୁଳସୀ ପତ୍ରକୁ ଆପଣମାନେ ପ୍ରତିଦିନ ସେବନ କରିପାରିଲେ ଦେହ ସୁସ୍ଥ ତଥା ସୁନ୍ଦର ହୋଇଥାଏ। ଏହି ତୁଳସୀ ପତ୍ରକୁ ସେବନ କରିଲେ ଶାନ୍ତି ମିଳିଥାଏ।